ମେଘନାଦ ପ୍ରାଚୀରର ଯୋଉ ଛିଦ୍ର ହେଇଛି ବା ଯୋଉଟା ସିପେଜ ଅଛି, ତା ଉପରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିଥିଲୁ, ଯୋଉଥିରେ ଏଏସ୍ଆଇର ଅଧିକାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନର ଯୋଉମାନେ ୱାର୍କ ସେକ୍ସନର ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ରହିଥିଲେ। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯୋଉ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହଉ କିମ୍ବା ଶିଉଳି ଛଡ଼େଇବା ହଉ କିମ୍ବା ତାକୁ ଯୋଉ କେମିକାଲ ୱାସିଂ କରିବା ହଉ, ବାହାର ତରଫରୁ ଗ୍ରାଉଟିଂ କରିବା ହଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯୋଉ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯୋଉ ବଡ଼ ଆକାରରେ ଡ୍ରେନ୍ ହେବ, ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ। କିନ୍ତୁ ସାମୟିକ ଭାବରେ ଯୋଉ ପାଣି ନିର୍ଗତ ହଉଛି ସେ ଛିଦ୍ର ଦ୍ୱାରା, ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡକ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯୋଉ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ ୱାର୍କସ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହେଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ ୱାର୍କସ ନିଆଯିବ। ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ଚିଠି ଲେଖିଛନ୍ତି ଯେ ଏହାର ଭିତରେ ଯୋଉ ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ କରାଯାଉ ବୋଲି। ତାକୁ ଆଖି ଆଗରେ ରଖି ଆମର ୱାର୍କ ସେକ୍ସନ ଯୋଉ ଟେଣ୍ଡର କରିଥିଲେ, ପ୍ରଥମ ପର୍ଯ୍ୟାୟରେ କୌଣସି ପ୍ରକାର ରେସ୍ପନ୍ସ ଆସିନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଆଉ ଥରେ ସେଇ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆରମ୍ଭ ହେଇସାରିଛି ଏବଂ ଯେମିତି ମୁଁ କହିଲି, ତାହା ଖୁବ୍ ଶୀଘ୍ର ହାତକୁ ନିଆଯିବ ଏବଂ ସ୍ଥାୟୀ ଭାବରେ ସେଇ ଡ୍ରେନେଜ ବ୍ୟବସ୍ଥା ଯାହା ଅବ୍ୟବସ୍ଥା ଅଛି, ତାକୁ ସମାଧାନ କରାଯିବ। ଆମ ପାଖରେ ଯାହା ସୂଚନା ଅଛି, ଏବେ ଆମେ ଯୋଉ ବୈଠକ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ, ସେଥିରେ ଯୋଉ ସୂଚନା ଦିଆଯାଇଛି, କାର୍ତ୍ତିକ ମାସ ପରେ ତାଙ୍କର କାର୍ଯ୍ୟ ଆରମ୍ଭ।
ଦେଖନ୍ତୁ, ଆମେ ତାଙ୍କୁ ପ୍ରଥମେ କହିଛୁ ତାଙ୍କ ଡ୍ରେନେଜ୍ ସିଷ୍ଟମ୍ ସେମାନେ ଇମ୍ପ୍ରୁଭମେଣ୍ଟ କରାନ୍ତୁ। ଦେଖନ୍ତୁ, ଆଉ ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଗଲେ ମେଘନାଦ ପାଚେରୀ ବହୁତ ବଡ଼ ଷ୍ଟ୍ରକ୍ଚରଟା ଆକ୍ଚୁଆଲି। ତାର ଆରାଉଣ୍ଡ ତାର ଥିକନେସ୍ ବି ବୋଧେ ବହୁତ 10-15 ଫୁଟ ବି ରହିପାରେ। ତେଣୁ ବହୁତ ହ୍ୟୁଜ୍ ଷ୍ଟ୍ରକ୍ଚର। ତେଣୁ କିଛି ମେଘନାଦ ପାଚେରୀ କିଛି ନାହିଁ, ବଟ୍ ଆମେ ଜଷ୍ଟ ଖାଲି ଆମେ ତାଙ୍କୁ କହୁଛୁ ଲିକେଜ୍ ଗୁଡ଼ା ବନ୍ଦ କରିବା ପାଇଁ। ପାଣିଟା ଯେଉଁ ଲିକ୍ ହେଉଛି, ପଥର ଫାଙ୍କ ଗୁଡ଼ାକରେ ଲିକ୍ ବନ୍ଦ କରିବା ପାଇଁ କହିଛୁ। ତେଣୁ ପାଣିଟା ଲିକ୍ କରୁଛି ଯେହେତୁ ପାଣିଟା ତ ବାଟ ଖୋଜିବ ନା ଯିବା ପାଇଁକା ସଦାବେଳେ। ତେଣୁ କୌଣସି କାରଣରୁ ସେ ଡ୍ରେନ୍ ଗୁଡ଼ାକରେ ଯେହେତୁ କ୍ରାକ୍ କ୍ରିଏଟ୍ ହେଇଯାଇଛି, ତେଣୁ ପାଣିଟା ଲିକେଜ୍ କରୁଛି। ଆଉ ମେଘନାଦ ପାଚେରୀଟା ବହୁତ ବହୁତ ମୋଟେଇ ମାନେ ଆକ୍ଚୁଆଲି।
କେତେ ଓସାର ହେବ ସେମିତି?
ଆପ୍ରୋକ୍ସିମେଟଲି ସେଇଟା ଯାହାହେଲେ ବି ଆପଣ ମିନିମମ୍ 15 ଫୁଟ ପାଖାପାଖି, 10-15 ଫୁଟ ହେବ। ଆମେ କହିଛୁ କି ଆଗ ୱାଟର ଲିକେଜଟା ବନ୍ଦ ହେଇଗଲା ପରେ ହିଁ ଆମେ ଯାହା ତାପରେ କରାହେବ। ତାପରେ ସାଇଟ୍ର କଣ୍ଡିସନ୍ ହିସାବରେ ଯେତିକି ତାର କନଜରଭେସନ୍ କାମ ମାଗିବ କି କ'ଣ ମାଗିବ, ଏଇଟା ଆମେ ଟେକଅପ୍ କରିବୁ।